ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ 8:30 ବାଜିଛି ଆଉ ମୁଁ ଟିକେ ମନ୍ଦିର ଯାଉଛି। ଆଜି ତ ସୋମବାର। ଏଇ ସୋମବାରଟା ହେଉଛି ବୈଶାଖ ମାସ ଲାଷ୍ଟ ସୋମବାର। ତ ମୁଁ ଗୋଟେ ବି ତ ଯାଇପାରିନି, ଦେହ ବହୁତ ଖରାପ ରହୁଥିଲା, ଯାଇପାରିନି। ତ ମୁଁ ଭାବିଲି ବାରିପଦା ଆସିଛି, ଏଠି ତାଙ୍କ ଘର ପାଖରେ ମନ୍ଦିର, ତ ମୁଁ ଭାବିଲି ସକାଳୁ ଟିକେ ଯାଇକି ଦର୍ଶନ କରିକି ଆସିବି। ତ ଏବେ ମୁଁ ରେଡ଼ି ହେଇଯାଇଛି ଆଉ ମନ୍ଦିର ଯିବି, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆଉ ଆସିବି। ତ ଚାଲନ୍ତୁ ଯିବା, ଆପଣମାନେ ବି ଚାଲନ୍ତୁ ବୁଲି ଆସିବେ। ତ ଶିବ ମନ୍ଦିର ସୋମବାରରେ ଟିକେ ବୁଲି ଆସିବେ। ତ ଚାଲନ୍ତୁ ଯିବା। ମୁଁ ଏବେ ପୁରା ଫୁଲ୍ ରେଡ଼ି ଆଉ ମୁଁ ଏବେ ବାହାରିଛି, ଯିବି। ତ ଚାଲନ୍ତୁ ଦେଖି ଆସିବେ ଆପଣମାନେ ବି। ତ ଏବେ ମୁଁ ବାହାରିଛି, ଯାଉଛି। ତଳକୁ ଓହ୍ଲେଇବି ଚାଲିକି ଟିକେ ତଳୁ ତଳୁ ଟିକେ ବାଟ ଗଲା ମାନେ ମନ୍ଦିର। ଏଇଠି ଦେଖନ୍ତୁ, ମନ୍ଦିର ସାମ୍ନାରେ ଭୋଗ ଦୋକାନଟା ଅଛି, ଫଳ ଦୋକାନ ଅଛି, ତ ଭୋଗ ବି ରଖୁଛନ୍ତି। ଆଉ ମନ୍ଦିର ସେପଟେ ରାସ୍ତା, ସେପଟେ ମନ୍ଦିର ତ ନାହିଁ, ରାସ୍ତା ହେବା ପାଇଁ ମନ୍ଦିର ଭାଙ୍ଗି ଦିଆଯାଇଛି। ତ ଚାଲନ୍ତୁ ଦେଖିଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଫେରି ଆସିଲି। ଆଉ ଭିଡ଼ ନଥିଲା, ଜଣେ ଦୁଇ ଜଣ ପୂଜା କରୁଥିଲା। ମୁଁ ଟିକେ ଭୋଗ ଖାଇ ନେଉଛି, ନଡ଼ିଆ ଖାଉଛି, କଦଳୀ ବି ଖାଇଲି। ତ ଆଉ ଟିକେ ନଡ଼ିଆ ଖାଇ ନେଉଛି, ତାପରେ କ'ଣ ଜଳଖିଆ କରିବି। ଉପାସ ମୁଁ ଆଉ ତ କରୁନାହିଁ, ଦେହ ଭଲ ନାହିଁ ବୋଲି ଉପାସ କରୁନାହିଁ। ଆଉ ସୋମବାର ନହେଲେ କରୁଥିଲି, ଏବେ ଆଉ କରୁନି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, କ'ଣ କ'ଣ ଭିଡ଼ିଓ ଆସିବ ଆଜି ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ବାହାରେ ତ ପ୍ରବଳ ଖରା, ଗରମ ବହୁତ ଲାଗିଲା। ମୁଁ ଏବେ ଆସିକି ଫ୍ୟାନ୍ ଦେଇକି ଟିକେ ବସିଛି, ତାପରେ ଟିକେ ଭୋଗ ଖାଉଛି, ତାପରେ ଜଳଖିଆ କରିବି। ଆଉ ମୁହଁ ପୁରା ଝାଳ ହେଇଗଲାଣି। ତାପରେ ମୁଁ ଜଳଖିଆ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ, ମୋ ଭଉଣୀ ଆସିଥିଲା। ଯେଉଁ ଭଉଣୀ ସହିତ ବାହାଘର ଯାଇଥିଲି, ସେ ଭଉଣୀ ଆସିଥିଲା, ଯାହାର ବାହାଘର ହେଇଗଲା। ତାର ଭିଡ଼ିଓ ହେଇଛି, ବାହାଘର ଭିଡ଼ିଓ। ତ ସେ ପେନ୍ଡ୍ରାଇଭ୍ଟା ନେଇକି ଆସିଥିଲା, ତ ଆମେ ବସିକି ସେଇଠି ଟିକେ ଦେଖୁଥିଲୁ। ଆଉ ସେ ଭିତରେ ମୁଁ ଟିକେ ଭିଡ଼ିଓ କରିଦେଇଛି। ଏଗୁଡ଼ା ମୋର ବ୍ଲଗ୍ରେ ନଥିଲା କିଛି ଭିଡ଼ିଓ, ଆଉ ଏଗୁଡ଼ା ସେଥିପାଇଁ ମୁଁ ଟିକେ କରିଦେଇଛି ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖେଇବା ପାଇଁ। ଆଉ ଦେଖନ୍ତୁ, ଆମର ପାଣି ଆଣା ହେଉଛି। ଏଇଟା ପାଣି ଆଣିଲେ ଗାଧେଇବ। ତ ଏଇ ଫଟୋଗା ଦେଖନ୍ତୁ, ଏଗୁଡ଼ା ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଫଟୋ ଦେଖି ଭିଡ଼ିଓ ଦେଖିଥିବେ। ତ ହାଲକା ହାଲକା ଏଗୁଡ଼ା ଭିଡ଼ିଓ ଥିଲା। ଏଗୁଡ଼ା ହେଉଛି ହଳଦୀର ଭିଡ଼ିଓ ଆଉ ଏଇଟା ବର ଆସିବା ଟାଇମ୍ର ଭିଡ଼ିଓ, ତାଙ୍କ ସାଙ୍ଗମାନେ ଟେକିକି ଆଣୁଥିଲେ। ତ ଚାଲନ୍ତୁ ଆଗକୁ। ତ ଏଇଠି ଦେଖନ୍ତୁ, ହଳଦୀ ଲଗେଇବା ରସମ ଚାଲିଛି। ତ ଏଇଠି ଆମର ତାଙ୍କ ଘରର ଲୋକମାନେ, ତାଙ୍କ ବଂଶର ଲୋକମାନେ ଲଗେଇବେ। ତ ତାଙ୍କ ଘରର ଲୋକମାନେ ଲଗାଉଛନ୍ତି ହଳଦୀ। 5 ଜଣ ନହେଲେ 3 ଜଣ, 7 ଜଣ ଏମିତି ଲଗାନ୍ତି ହଳଦୀ। ତାପରେ ଦେଖନ୍ତୁ, ବାରିକ ଆସିଗଲେ ଅଳତା ଲଗାଇବା ପାଇଁ। ଏଠି ଆମର ବାରିକ ଲଗାନ୍ତି ଅଳତା। ତ ଝିଅକୁ ଲଗେଇ ସାରିଲା ପରେ ଆଉ ତାଙ୍କ ଭାଉଜଙ୍କୁ ଲଗେଇବେ। ତାପରେ ଦେଖିଲେ ଆପଣମାନେ, ତାଙ୍କ ଭେଣେଇଙ୍କୁ ଲଗେଇଲେ। ଏଇଭଳିଆ ତାଙ୍କ ଭେଣେଇ ମାନେ ଆମ ସାର୍। ତ ଏଇଭଳିଆ। ତାପରେ ଦେଖନ୍ତୁ, ଆମର ରସମ କେମିତି ଗାଧେଇବା ପାଇଁ ନେବେ ଭେଣେଇ, ତାକୁ ଗାଧେଇ ଦେବେ। ଏଇଭଳିଆ ଗାଧେଇ ଦେବେ, ଭେଣେଇ ଗାଧେଇ ଦେବେ। ତ ଏଇଭଳିଆ ଚାଲିଥିଲା ଆମର ରସମ। ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ତ ଏବେ ଆଉ ଟିକେ ଟିକେ ଦେଖିଦିଅନ୍ତୁ।
ମନେ ଓଲ୍ଡ ମେମୋରି ମନେ ପକାନ୍ତୁ ଟିକେ ଟିକେ। ତାପରେ ଚାଲନ୍ତୁ ଆଗକୁ ଆଉ ଟିକେ ଦେଖିବା। ତାପରେ ଦେଖନ୍ତୁ, ଏପଟେ ଚାଲି ଆସିଲେ, ଖାଇବା ପିଇବା ପାଖକୁ ଟିକେ ଚାଲି ଆସିଲେ। ଆଉ ଆପଣମାନେ ତ ଦେଖିଛନ୍ତି ଖାଇବା ପିଇବା ଭିଡ଼ିଓ, ଆଉ କ'ଣ କରିବା। ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା। ବାହାଘରରେ ଏଇଟା ପାର୍ଟିରେ ଥିଲା ବହୁତ ଆକର୍ଷଣୀୟ ଜିନିଷ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର। ମୁଁ ବି ତାଙ୍କ ପାଖକୁ ଯାଇଥିଲି, ଭାଇ ଟିକେ ଭିଡ଼ିଓ କରିବି, ଆପଣ ଟିକେ ଦେଖାନ୍ତୁ। ତ ସିଏ କଥା ମାନିକି ସିଏ। ତାପରେ ଦେଖନ୍ତୁ, ସବୁ ଏଠି ଆସିଗଲେ, ଫଟୋ ଉଠେଇବାରେ ବ୍ୟସ୍ତ ହେଇଗଲେ। ତ ଆମେ ବି ପହଞ୍ଚି ଯାଇଥିଲୁ ଏଇଠି। ଦେଖନ୍ତୁ, ମୁଁ ବି ଅଛି ଏଇଠି, ତାପରେ ସୁଇଟି ଅଛି ଏଭଳିଆ। ତାପରେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଥିଲୁ ସମସ୍ତେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭଉଣୀମାନଙ୍କର କେମିତି ଭଲ ପାଇବା। ଦେଖନ୍ତୁ, ଏଇ ସିନ୍ଟିକୁ ଦେଖନ୍ତୁ। ଆମେ ପୁରା ପୋଜ୍ ଦେଇକି ଥକି ଯାଇଥିଲୁ। କ୍ୟାମେରାମ୍ୟାନ୍ ଯେମିତି କହୁଥିଲେ, ଆମେ ସେଇଭଳିଆ କରୁଥିଲୁ। ତ ଏଇଠି ଦେଖନ୍ତୁ, ମାମୁନି ବସିଥିଲେ, ଫଟୋ ଉଠାଉଥିଲେ, ଆଉ ସମସ୍ତଙ୍କର ଚାଲିଥିଲା ଫଟୋ ଉଠେଇବା। ତ ଏଇ ଦେଖନ୍ତୁ, ପୁରା ଫ୍ୟାମିଲି ଫଟୋ। ଏଇଠି ଦେଖନ୍ତୁ, ମୋ କକା ଖୁଡ଼ି, ଆଉ ଏଇ ଭଉଣୀ ହେଉଛି ଏ କକା ଖୁଡ଼ିଙ୍କ ଝିଅ। ତ ଦେଖନ୍ତୁ, ବାପା ମା ଆସିକିରି ତା ସହିତ ଫଟୋ ଉଠାଉଥିଲେ। ତାପରେ ପୁଣି ଆସିଗଲେ ଏଠି ଆମର ପ୍ରିନ୍ସ ବାବୁ, ସେ ବି ଫଟୋ ଉଠାଉଛନ୍ତି। ତ ଏଇଭଳିଆ। ତାପରେ ଦେଖନ୍ତୁ, ଏଠି ତାପରେ ଝିଅର କିଛି ଫଟୋ ସୁଟ୍ ଚାଲିଲା, ପୋଜ୍ ଦେଇ ଦେଇକି ଫଟୋ ଚାଲିଲା ସୁଟ୍। ତାପରେ ପହଞ୍ଚି ଯାଇଥିଲେ ଆମର ବର ବାବୁ। ଏଠି ଦେଖନ୍ତୁ, ଆମର ବର ଆସିଲା ପରେ ଆମର ସେଇଟାକୁ କୁହନ୍ତି ପଥବରଣ କରିକିରି ଆଣନ୍ତି। ତ ଏଇଟା ଦେଖନ୍ତୁ, ଚାଲିଛି ଆମର ସେଇ କାର୍ଯ୍ୟକ୍ରମ, ପଥବରଣ କାର୍ଯ୍ୟକ୍ରମ। ତ ସେଠି ମୋ ସାନ କକା କରୁଛନ୍ତି, ଆଉ ସାନ କକା ବାହାଘର ବି ବାହା ବି ଦେଇଛନ୍ତି ସାନ କକା, ଆଉ ସେ ପଥବରଣ ବି କରିକି ଆଣୁଛନ୍ତି। ଆଉ ଏଗୁଡ଼ା ମୋ ବ୍ଲଗ୍ରେ ନଥିଲା କିଛି, ମୁଁ ଏଗୁଡ଼ା ସୁଟ୍ କିଛି ବି କରିନଥିଲି। ସେପଟେ ପୁରା ନାଚରେ ବ୍ୟସ୍ତ ଥିଲି। ସମସ୍ତେ ଭାଇ ଭଉଣୀ ଏକାଠି ହେଇକି ଟିକେ ଡ୍ୟାନ୍ସ ଚାଲିଥିଲା ବାହାଘରରେ। ସେମିତି ତ ମଜାମସ୍ତି ହେବ, ଘରର ବାହାଘର ମାନେ ମଜାମସ୍ତି ହେବ। ତ ସେଥିପାଇଁ ସେପଟେ ଟିକେ ଚାଲିଥିଲା ଆମର ପ୍ରୋଗ୍ରାମ୍। ତ ମୁଁ ସେଥିପାଇଁ କିଛି ଏଗୁଡ଼ା ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ସେଥିପାଇଁ ମୁଁ ଏଇ ବ୍ଲଗ୍ଟା ଭିଡ଼ିଓ ଦେଖିବା ଟାଇମ୍ରେ ମୁଁ ଏ ବ୍ଲଗ୍ରେ କିଛି ଏଇଠୁ ସୁଟ୍ କରିନେଲି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଆମର ପଥବରଣ କରାଯାଏ, ସେଥିପାଇଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଦେଖନ୍ତୁ କେମିତି ହେଉଛି ଆମର ପଥବରଣ। ତ ଆପଣମାନଙ୍କର କେମିତି ହୁଏ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ, ଆମ ପାନପତ୍ରରେ ଗାଲରେ ସେ ଦୀପରେ ସେଙ୍କ ଦେଇକି ଗାଲରେ ସେଙ୍କନ୍ତି, ଏଭଳିଆ ହୁଏ। ତ ଆପଣମାନଙ୍କର କେମିତି ହୁଏ ଆପଣ ନିଶ୍ଚିତ ଜଣାଇବେ। ତ ସେଇଠି ଆମର କିଛି ଗୋଟେ ସୁନା ଦିଆଯାଏ, ସୁନା ପିନ୍ଧେଇକି ପଥବରଣ କରାଯାଏ। ତ ଆକୁ ଦେଖନ୍ତୁ, ଆଉ ସିଏ ହେଲେ ମୋ ସାନ କକା, ଆଉ ଯାହାଙ୍କର ଝିଅ ବାହାଘର ହେଉଛି ସିଏ ହେଲେ ମୋ ମଝିଆ କକା, ଆଉ ଆମେ ହେଲୁ ବଡ଼, ମୋ ବାପା ହେଉଛନ୍ତି ବଡ଼। ତ ଦେଖନ୍ତୁ, ୟାପରେ ମୁଦି ପିନ୍ଧେଇବେ, ତାପରେ ହେବ ପଥବରଣ କମ୍ପ୍ଲିଟ୍। ତାପରେ ଏଇଠି ଦେଖନ୍ତୁ, ବାହାଘର ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଗୁଡ଼ା ତ ଦେଖିଛନ୍ତି ଆପଣମାନେ ବ୍ଲଗ୍ରେ, ତ ସେଥିପାଇଁ ଟିକେ ମୁଁ କହିଦେଲି ବାହାଘର ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ଦେଇଦେଲି ଆପଣମାନଙ୍କୁ ଭିଡ଼ିଓ। ତାପରେ ଦେଖନ୍ତୁ, ତାପରେ ହେଇ ଦେଖନ୍ତୁ, ଏବେ ବିଦାୟୀ ଟାଇମ୍ ହେଇଗଲା, ଆଉ ଏବେ ବିଦାୟ ଦେଉଛନ୍ତି। ଆଉ ଏବେ ଏଇଟା ଦେଖନ୍ତୁ, ବିଦାୟୀ ହେଇକି ଏବେ ଚାଲିଯିବ ଶାଶୁଘର। ଆଉ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ, ଆଉ କ'ଣ କରିବା। ଆଜି ଦିନେ ନା ଦିନେ ଯିବା ପାଇଁ ପଡ଼ିବ ଆମମାନଙ୍କୁ। ତ ମୁଁ ତ ଆସି ସାରିଛି, ତା ପାଳି ପଡ଼ିଲା, ଏବେ ସିଏ ଗଲା। ତ ହେଇ ଦେଖନ୍ତୁ, ଗାଡ଼ି ଚାଲିଗଲା ବିଦାୟ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମେ ଏବେ ବାହାରିଲୁ ଘରକୁ ଯିବା।
ଆଉ ପୁଅ ବି ଯାଉଛି ମୋ ସାଙ୍ଗରେ, ତାର ଏବେ ଛୁଟି ଅଛି ତ କ୍ଲାସ୍ ହେଉନାହିଁ, ସିଏ ବି ଯିବ ମୋ ସାଙ୍ଗରେ। ଆଉ ଆମେ ଏବେ ରେଡ଼ି ପୁରା। 4ଟା ବାଜିବ, 4ଟା ବେଳେ ଆମର ଟ୍ରେନ୍ ଅଛି, ତ ଆମେ ଏବେ ବାହାରିଛୁ ଯିବା। ମନ୍ଦିରରୁ ଆସିଲା ପରେ ଟିକେ ଭଉଣୀ ଆସିଥିଲା, ଭିଡ଼ିଓ ଟିକେ କରିଥିଲି, ତାପରେ ଆଉ ଭିଡ଼ିଓ କରିନି। ଖାଇ ପିଇ ଗୋଟେ ଜାଗା ଯାଇଥିଲୁ, ଆଉ କେଉଁ ଜାଗା ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେଇଟା ତ ମୁଁ ପରେ କହିବି, ଘରକୁ ପହଞ୍ଚି ସାରିଲା ପରେ କହିବି। ଆଉ ଏବେ ବାହାରିଛୁ, ଏବେ ଯିବୁ। 4ଟା 10-15କୁ ଆସିଯିବ ଟ୍ରେନ୍, ତ ଆମେ 4ଟା ବେଳକୁ ଯିବୁ। ଆଉ ଏଇଭଳିଆ କଥା। ଆଉ ଖାଇକି ଟିକେ ରେଷ୍ଟ ନେଲୁ, ତାପରେ ଏବେ ବାହାରି ପଡ଼ିଛୁ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ଏବେ ରେଡ଼ି। ଡ୍ରେସ୍ ପିନ୍ଧିଲି, ଡ୍ରେସ୍ ଚେଞ୍ଜ କରିଦେଲି, ଏବେ ଶାଢ଼ୀ ପିନ୍ଧିଛି, ତ ଯିବି ଏବେ। ତ ଭଉଣୀ ଆସିଥିଲା, ତାର ପେନ୍ ଡ୍ରାଇଭ୍ଟା ନେଇକି ଆସିଥିଲା, ଆମେ ଟିକେ ଦେଖିଲୁ ଆଉ ଭିଡ଼ିଓ, ବାହାଘର ଭିଡ଼ିଓ ଟିକେ ଦେଖିଲୁ। ତାପରେ ଏବେ ବାହାରିଛୁ ଯିବା ଘରକୁ। ଚାଲନ୍ତୁ, ଷ୍ଟେସନରେ ଟିକେ, ରେଲୱେ ଷ୍ଟେସନରେ ଟିକେ ଆପଣମାନଙ୍କ ସହିତ କଥା ହେବି, ତାପରେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ।
ଏଇଠି ଦେଖନ୍ତୁ, ଷ୍ଟେସନରେ ପହଞ୍ଚି ଯାଇଥିଲୁ ଆଉ ପୁଅ ଯାଇଥିଲା ଟିକଟ ପାଇଁ, ଆଉ ମୁଁ ଏଇଠି ବସିଥିଲି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ, ଷ୍ଟେସନରେ ବସିଛି ତ ଟିକେ ଭିଡ଼ିଓ କରିଦେଲି। ଆଉ ଟ୍ରେନ୍ ତ ଲେଟ୍ରେ ଥିଲା, ସେଥିପାଇଁ ବସିକି ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ବହୁତ ଲେଟ୍ ଥିଲା ଆଜି ଟ୍ରେନ୍। ତ ତାପରେ ଦେଖନ୍ତୁ।
Good evening everyone. ତ ଦେଖନ୍ତୁ, ମୁଁ ବାରିପଦାରୁ ତ ପଳେଇ ଆସିଛି, ଆଉ ପହଞ୍ଚିଲା ବେଳକୁ, ଘରକୁ ପହଞ୍ଚିଲା ବେଳକୁ 6ଟା ବାଜିଗଲାଣି। ଆଜି ଟିକେ ଟ୍ରେନ୍ ଲେଟ୍ ଥିଲା, ତ 6ଟା ବେଳେ ପହଞ୍ଚି ଯାଇଛି। ତ ମୁଁ କେତେବେଳକୁ ଷ୍ଟାର୍ଟ କରିବି ଭାବୁଛି, ଭିଡ଼ିଓ ଷ୍ଟାର୍ଟ କରିନାହିଁ। ତ ଆସିକି ଚା ନାସ୍ତା ଟିକେ ହେଇଗଲା। ତାପରେ ମୁଁ ଏବେ ସବୁ କାମ ସାରି ଦେଇକି ଆସିଲି। ଅଟା ଦଳି ଦେଇଛି ଆଉ କ୍ଷୀର ବସେଇ ନେଇଛି। ସବୁ ଧୁଆ ମାଜିବାର ଯେତିକି ଥିଲା ମାଜି ଧୋଇ ସାରିଛି। ଆଉ ଏବେ ଯିବି ଭଜା ଟିକେ କରିବି, ଭଜା, କ୍ଷୀର, ରୁଟି। ଆଉ ସନ୍ଧ୍ୟାବେଳେ ତ ପ୍ରାୟ ଟାଇମ୍ ଆମର ସେମିତି ହୁଏ। ଆଉ କ'ଣ କହିବି? ତାପରେ ମୁଁ କହିଥିଲି ଆପଣମାନଙ୍କୁ, କାମ ଥିଲା ଟିକେ, ମାର୍କେଟ ଯାଇଥିଲି ମାମୁନି ସହିତ। ତ ମାର୍କେଟରୁ ମୁଁ କ'ଣ ଆଣିଛି, କ'ଣ କାମ ଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଦେଖନ୍ତୁ, ପ୍ରବଳ ଗରମ ହେଉଛି, ତ ଝରକା ପୁରା ଖୋଲା ଅଛି। ଫ୍ୟାନ୍ଟା ଚଲେଇ ଦେଲା ବେଳକୁ ଟିକେ ବାହାରୁ ପବନଟା, ଥଣ୍ଡା ପବନ ଟାଣି ଆଣୁଛି, ତ ସେଥିପାଇଁ ଫ୍ୟାନ୍ ଚଲେଇ ଦିଆଯାଇଛି। ଏବେ ମୁଁ ଲାଇଟ୍ ବି ଅଫ୍ ଥିଲା, ମୁଁ ଏବେ ଲାଇଟ୍ ଦେଇଦେଲା ବେଳକୁ କହୁଛନ୍ତି ଗରମ ହେଇଯିବ ରୁମ୍ଟା। ତ ଚାଲନ୍ତୁ, ମୁଁ ତ ଏବେ ଭିଡ଼ିଓ କରୁଛି ମାନେ ଟିକେ ଲାଇଟ୍ ଦେବି, ନହେଲେ ଭିଡ଼ିଓ ଭଲ ଆସିବନି ଲାଇଟ୍ ନହେଲେ। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ କ୍ୟାମେରା ଗୋଟେ ହାତରେ ମୁଁ ମୋବାଇଲ ଧରିଛି, ଗୋଟେ ହାତରେ ଖୋଲୁଛି, ସେଇଥିପାଇଁ। ଏଇଟା ଦେଖନ୍ତୁ ତା ଖୋଳ, ୟା ଭିତରେ କ'ଣ ଅଛି ଆପଣମାନେ ଗେସ୍ କରିସାରିଥିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦିଏ ଆପଣମାନଙ୍କୁ କ'ଣ ଆସିଛି। କିଛି ଗୋଲ୍ଡ ଜିନିଷ ଦେଖନ୍ତୁ, ଗୋଲ୍ଡର। ତ ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଛି। କେମିତି ଲାଗୁଛି କହିବେ ଆପଣମାନେ। ଡେଲି ୟୁଜ୍ କରିବା ପାଇଁ ପୁରା ପଇସା ଫୁଲ୍ ଦେଇକି ମୁଁ ଆଣିନାହିଁ। ମୋର ଗୋଟେ ରିଙ୍ଗଟା ଥିଲା, ତାକୁ ଚେଞ୍ଜ କରିକି, ଆଉ ଇୟରିଙ୍ଗଟା ଥିଲା, ତ ସେଇଟା ରାଉଣ୍ଡ ରିଙ୍ଗଟା ଥିଲା, ତାକୁ ଚେଞ୍ଜ କରିକି ମୁଁ ଏଇଟା ହ୍ୟାଙ୍ଗିଂ କାନଫୁଲ ଆଣିଛି। ତ ଦେଖନ୍ତୁ କେମିତି ଲାଗୁଛି କାନଫୁଲଟା। ହାଲକାର ଆଣିଛି, ଡେଲି ୟୁଜ୍ କରିବି। ତ ଏଇଟା ବି ଗୋଟେ ପିନ୍ଧିଛି ଯେଉଁ, ଏଇଟା ବି ସେ ହ୍ୟାଙ୍ଗିଂ ଟାଇପ୍ର। ତ ୟାର କିଛି ନାହିଁ, ୟାର ଏଇଠି ପେଞ୍ଚ, ମଝିରେ ପେଞ୍ଚ ଲାଗିଛି, ୟାର ମୂଳରେ କିଛି ନାହିଁ। ଏଇଟା ଗୋଟେ ନୂଆ ସିଷ୍ଟମ୍ ସେତେବେଳେ ଦେଖିଥିଲି, ତ ନେଇ ଆସିଥିଲି। ଏଇ କାନଫୁଲଟା ହିଁ ମୁଁ ବେଶୀ ପିନ୍ଧିପାରେ, ଆଉ କେଉଁ କାନଫୁଲ ମୁଁ ପିନ୍ଧିପାରେନି। ଆଉ ଗୋଟେ ପେଣ୍ଡି ଫୁଲଟା କରିଥିଲି ଥରେ, ମୋର ଆନିଭର୍ସରୀରେ ଦେଇଥିଲେ ଆମ ସାର୍। ତ ସେ ପେଣ୍ଡି ଫୁଲ ମୁଁ ଟୋଟାଲି ପିନ୍ଧିପାରୁନି, ଖାଲି କାନ କୁଣ୍ଡେଇ ହେଉଛି ବହୁତ ଜୋରେ, ଟୋଟାଲି ପିନ୍ଧିପାରୁନି। ତ ସେଥିପାଇଁ ମୁଁ ଗୋଟେ ଦେଖନ୍ତୁ ଏଇଟା ଆଣିଛି ହ୍ୟାଙ୍ଗିଂ କାନଫୁଲଟା। କେମିତି ଲାଗୁଛି ଆପଣମାନେ କହିବେ। ତ ଦେଖିବା, ଏଇଟା ତ ବହୁତ ଯେତେ ଦିନ ପିନ୍ଧିଲେ ବି ଏଇଟା କିଛି ଲାଗୁନି କାନର। ଏଇଟା ପିନ୍ଧିକି ଦେଖିବା, ତାପରେ କେମିତି ହେଉଛି, କେମିତି କୁଣ୍ଡେଇ ହେଉଛି କି ନାହିଁ ଦେଖିବା କ'ଣ ହେଉଛି। ତ ଏଇଟା ମୁଁ କେଉଁ ଦିନ ଓପନିଂ କରିବି ସେଇଦିନ ଆପଣମାନଙ୍କୁ ଦେଖେଇବି, କେଉଁ ଦିନ ପିନ୍ଧିବି। ସ୍ପେଶାଲ୍ ଡେ ଆସୁଛି, ତ ସେଇଦିନ ମୁଁ ଭାବୁଛି ଏଇଟା ପିନ୍ଧିବି। ଆପଣମାନେ ବୁଝିପାରୁଥିବେ ସ୍ପେଶାଲ୍ ଡେ ମାନେ କ'ଣ ଆସୁଛି ଆଗକୁ। ତ ସେଇଦିନ ମୁଁ ଏଇଟା ପିନ୍ଧିବି ନୂଆ କାନଫୁଲଟା। କେମିତି ଲାଗୁଛି? ମୋତେ ତ ଭଲ ଲାଗିଲା ଡିଜାଇନଟା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଗୋଟେ ବି ଅଲଗା କିଛି କାନଫୁଲ ପିନ୍ଧିପାରେନି, ୟା ଛଡ଼ା ଆଉ କିଛି ନାହିଁ। ପୁରା ପେଞ୍ଚ ବାଲା ଗୋଟେ ଅଛି, ସେଇଟା ବି ପିନ୍ଧିକି ରହି ହେଉନି। ମୁଁ ଆପଣମାନଙ୍କୁ ଦିନେ ଦେଖେଇବି ଇୟରିଙ୍ଗର ଗୋଲ୍ଡ କଲେକ୍ସନ୍, ଇୟରିଙ୍ଗ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦିନେ ଦେଖେଇବି। ତ ସେଥିପାଇଁ ପ୍ରାୟ ଟାଇମ୍ ମୋର କାନ ଖାଲି ଥାଏ, ମୋ କାନ ପୁରା ଖାଲି ଥାଏ। ସେ ଉପର ଫୋଡ଼ରେ ଗୋଟେ ଥାଏ ରିଙ୍ଗ, ଆଉ ତଳଟା ପୁରା ଫାଙ୍କା ଥାଏ, ମୁଁ ରଖିପାରେନି। ଏହାର ବି ଗୋଟେ ଲମ୍ବା କାହାଣୀ ଅଛି। ମୁଁ କେଉଁଦିନ ଆଉ କେଉଁଦିନ ଟାଇମ୍ ହେଲେ ମୁଁ କହିବି କାନର ଆଉ କେଉଁ ଅବସ୍ଥା ହେଇଥିଲା ମୋ କାନର, ମୁଁ ତ ସେଇଟା କହିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ। ଆଉ ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ମୁଁ ଏବେ ଯିବି ରୁଟି କରିବି, ତରକାରୀ କରିବି। ଚାଲନ୍ତୁ, ବାଇ ବାଇ।